ହ୍ୟାଲୋ ଏଭ୍ରିୱାନ୍, ମୁଁ ସଂଗ୍ରାମ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ବ୍ଲଗ୍ରେ। ଆମେ ନବପଲ୍ଲବର ନେକ୍ସଟ ଏଡ଼ିସନ୍ ବାହାର କରିବାକୁ ଯାଉଛୁ, ଯେଉଁଟାକି ଆମେ ପ୍ରଥମେ ଡିସାଇଡ଼୍ କରିଥିଲୁ କି ପଣା ସଂକ୍ରାନ୍ତିରେ ବାହାର କରିବା ପାଇଁ। କିନ୍ତୁ ପଣା ସଂକ୍ରାନ୍ତି ବେଳେ ଟିକେ ଅସୁବିଧା ହେବ ଲାଗୁଛି, ସେଥିପାଇଁ ଆମେ ଉତ୍କଳ ଦିବସ ମାନେ ଏପ୍ରିଲ 1ରେ ବାହାର କରିବାକୁ ଯାଉଛୁ। ଯେହେତୁ ଆମର ପ୍ରଥମ ଏଡ଼ିସନ୍ ବାହାରିଥିଲା ଜାନୁଆରୀ 1ରେ, ତେଣୁ ଏପ୍ରିଲ 1ରେ ବାହାରିଲେ କିଛି ଭଲ ରହିବ। ଏବଂ ଆମେ ଆଶା କରୁଛୁ ଯଦି ଆମେ ସବୁକିଛି କାର୍ଯ୍ୟ ଶେଷ କରିଦେଉ ଆମର ଏପ୍ରିଲ 1 ଭିତରେ, ତେଣୁ ଆମେ ନିଶ୍ଚୟ ବାହାର କରିବାକୁ ସକ୍ଷମ ହେବୁ। ଏଥିସହିତ ଆମର ମ୍ୟାଗାଜିନ୍ର ଲେଖା ପଠିଆ ମଧ୍ୟ ଆମେ ବିଭିନ୍ନ ଆଡ଼େ ହେଉଛି ଗୋଟେ ପୋଷ୍ଟର ବନେଇଛି ଛାଡ଼ିଥିଲୁ, ଯେଉଁଥିରେ କି ଆମେ ପଣା ସଂକ୍ରାନ୍ତି ପାଇଁ ଲେଖିଥିଲୁ, କିନ୍ତୁ ତାରିଖ ରଖିଥିଲୁ ମାର୍ଚ୍ଚ 15। ହଁ, ମାର୍ଚ୍ଚ 15 ଭିତରେ ଲେଖା ମିଳିଲେ ଆମେ 15 ଦିନ ଭିତରେ ତାକୁ ସବୁକିଛି କାମ ସାରିବାକୁ ନିଶ୍ଚୟ ଚେଷ୍ଟା କରିବୁ। ଏବଂ କାମ ସବୁ ଯଦି ଠିକ୍ଠାକ୍ ହେଇଯାଏ, ତାହେଲେ ଏପ୍ରିଲ 1ରେ ନିଶ୍ଚୟ ଆମର ମ୍ୟାଗାଜିନ୍ ଆସିଯିବ। ଆଶା କରୁଛି ଆପଣମାନଙ୍କର ସମସ୍ତଙ୍କର ପୂର୍ବଥର ଭଳି ସହଯୋଗ ନିଶ୍ଚୟ ରହିବ। ଏବଂ ଏଥର ମଧ୍ୟ ଆମେ ଟିକେ ଅଧିକା କରିବାକୁ ଚେଷ୍ଟା କରୁଛୁ, ଯେହେତୁ ପୂର୍ବଥର ମାତ୍ର 10 ଦିନ ଭିତରେ ହେଇଥିଲା, ଅଧିକ ଲୋକଙ୍କ ପାଖରେ ଖବର ପହଞ୍ଚି ପାରିନଥିଲା। ଏଥର ତ ବହୁତ ଲୋକଙ୍କ ପାଖରେ ଖବର ପହଞ୍ଚାଇବାକୁ ଆମେ ଚେଷ୍ଟା କରିଛୁ। ସେଥିପାଇଁ କି ଆପଣମାନେ ମଧ୍ୟ ବହୁତ ସାହାଯ୍ୟ କରିଛନ୍ତି, ସମସ୍ତଙ୍କୁ ସେୟାର କରିଛନ୍ତି ଏବଂ ଆପଣଙ୍କ ପରିଚିତ ଲୋକମାନଙ୍କୁ ମଧ୍ୟ ଯଦି ଆପଣ ଜଣେଇ ନାହାନ୍ତି, ତାହେଲେ ନିଶ୍ଚୟ ଜଣାନ୍ତୁ। ସେମାନେ ବି ଯଦି ଲେଖା ପଠାଇବେ, ମୁଖ୍ୟତଃ ନୂଆ ଲେଖକମାନେ ଯଦି ଲେଖା ପଠାଇବେ, ତାହେଲେ ନିଶ୍ଚୟ ଗ୍ରହଣଯୋଗ୍ୟ ହେବ। କାରଣ ଅଧିକ ଅଧିକ ଲେଖକ କେମିତି ଲେଖା ପଠାଇବେ, ଆମେ ସେଇ ଦିଗରେ ନିଶ୍ଚୟ ଚେଷ୍ଟା କରିବା। ଏବଂ ଲେଖା ଗୁଡ଼ିକ କେମିତି ଭଲ ହେଇପାରିବ, କାହିଁକିନା ଜଣେ ଷ୍ଟାର୍ଟିଂ ଆରମ୍ଭରୁ କେବେ କେହି ଭଲ ହେଇନଥାଏ। ଅଧିକା ଲେଖିଲେ, ଅଧିକା ପଢ଼ିଲେ ଯାଇକି ସେ ଭଲ ହୁଅନ୍ତି। ଏବଂ ସେମାନଙ୍କୁ ଉତ୍ସାହ ଯୋଗାଇବା ହେଉଛି ଆମ କାମ। ଆମେ ସେମାନଙ୍କର ଲେଖାକୁ ଯଦି ଆମେ ଠିକ୍ଠାକ୍ ଭାବରେ ଏଡ଼ିଟ୍ କରି ତାକୁ ଆମେ ହେଉଛି ପବ୍ଲିଶ କରିବା, ଦେନ୍ ସେମାନେ ଅଧିକ ପସନ୍ଦ କରିବେ। ତେଣୁ ଆମେ ଚେଷ୍ଟା କରୁଛୁ କେମିତି ଭଲ ଭାବରେ ଆମମାନଙ୍କ ପାଖରେ ଲେଖା ପହଞ୍ଚି ପାରିବ। ଏବଂ ଯେହେତୁ ଆମେ ଦେଇଥିଲୁ ଗୋଟେ ଜିନିଷ ଡକୁମେଣ୍ଟ ଫର୍ମାଟ୍ରେ ଦେବାକୁ, କାରଣ ଡକୁମେଣ୍ଟ ଫର୍ମାଟ୍ରେ ଯଦି ସେମାନେ ଲେଖିକି ପଠାଇବେ, ତାହେଲେ ଆମକୁ ସୁବିଧା ହେବ। କାହିଁକିନା ଯଦି ଆଡ଼ PDF format ରହୁଛି, କେବେ କେବେ ଆମର ଫର୍ମାଟିଂରେ ପ୍ରୋବ୍ଲେମ୍ ଆସୁଛି। ତାପରେ ଲେଖିବା ପାଇଁ ହେଲା ବେଳକୁ କେବେ କେବେ ପଢ଼ିବାର ଟିକେ ଅସୁବିଧା ହେଉଥିଲା। ତଥାପି ଯେଉଁମାନେ ମଧ୍ୟ ଲେଖା ବି ମଧ୍ୟ କିଛି ପଠାଇଛନ୍ତି, ହାତ ଲେଖା, ଏବଂ ସେଗୁଡ଼ା ମଧ୍ୟ ବହୁତ ଭଲ ଅଛି, ହ୍ୟାଣ୍ଡ ରାଇଟିଂ ମଧ୍ୟ ବହୁତ ଭଲ ଥିଲା। ତେଣୁକରି ଆମେ ତାକୁ ଲେଖିବାରେ କୌଣସି କିଛି ଅସୁବିଧା ହେଇନି, କାହିଁକିନା ଟାଇପ୍ କରିବାକୁ ବି ଏତେ ବି ସମୟ ଲାଗିବନି। କିନ୍ତୁ ଲେଖା ଯଦି ପଢ଼ି ନହେଲା, କେଉଁଠି କିଛି ଭୁଲ ହେଇଗଲା ପରେ ସେ ଲେଖକ ଯିଏ ଥିବେ, ସେ ତାଙ୍କୁ ଲାଗିବ କି ଆମେ ତାଙ୍କ ଲେଖାକୁ କିଛି ବଦଳେଇ ଦେଇଛୁ, ତେଣୁକରି ସେମାନଙ୍କୁ ଟିକେ ଅସୁବିଧା ଲାଗିପାରେ। ସେଥିପାଇଁ ଆମେ ରଖିଥିଲୁ ଡକୁମେଣ୍ଟ ଫର୍ମାଟ୍ରେ ଦେବାକୁ। କିନ୍ତୁ ଯଦି ଆପଣ ବି ହାତ ଲେଖା ବି ପଠାଇଛନ୍ତି, ତାହେଲେ ହାତ ଲେଖା ମଧ୍ୟ ବହୁତ ପଠାଇଛନ୍ତି, ହାତ ଲେଖା ମଧ୍ୟ ନିଶ୍ଚୟ ଗ୍ରହଣ କରୁଛୁ। ଆଶା କରୁଛି ଆମର ଏଇ ଆଗାମୀ ଏଡ଼ିସନ୍ଟି ଭଲ ହେବ। ଏବଂ ଆମର ଯେଉଁ ରହୁଛି ଅଡ଼ିଓ ମ୍ୟାଗାଜିନ୍, ଅଡ଼ିଓ ମ୍ୟାଗାଜିନ୍ ପାଇଁ ମଧ୍ୟ ସମସ୍ତଙ୍କର ସହଯୋଗ କାମ୍ୟ। କାରଣ ଜଣେ ଧରନ୍ତୁ ରେକର୍ଡ଼ିଂ କରିବ, ସେ ରେକର୍ଡ଼ିଂ କରିସାରିଲା ବେଳକୁ ବହୁତ ଟାଇମ୍ ଲାଗିଯିବ। ତେଣୁ ଯଦି ସମସ୍ତେ କିଛି କିଛି ରେକର୍ଡ଼ିଂ, ସମସ୍ତଙ୍କୁ ଭଲ ଲାଗୁଥିବା ଲେଖା ଯଦି ରେକର୍ଡ଼ିଂ କରିଦେବେ, କାହିଁକିନା ବେଶୀ ସମୟ ଲାଗିବନି, 4ରୁ 5 ମିନିଟ୍ ଲାଗିବ। ଯେମିତି ଆପଣ ପଢ଼ୁଛନ୍ତି, ସେମିତି ମୋବାଇଲ ଫୋନ୍ରେ ହିଁ ରେକର୍ଡ଼ କରିପାରିବେ। କାହିଁକିନା ସମସ୍ତଙ୍କ ପାଖରେ ପ୍ରାୟ ଏବେ ସ୍ମାର୍ଟଫୋନ୍ ଅଛି ଏବଂ ସ୍ମାର୍ଟଫୋନ୍ରେ ପ୍ରାୟ ସବୁ ରେକର୍ଡ଼ିଂ ଫ୍ୟାସିଲିଟି ମଧ୍ୟ ଆଭେଲେବୁଲ୍ ଅଛି। କିଛି ଦରକାର ନାହିଁ, ବାସ୍ ରେକର୍ଡ଼ିଂ ଅନ୍ କରନ୍ତୁ ଏବଂ ରେକର୍ଡ଼ିଂ କରନ୍ତୁ। ଏବଂ ରେକର୍ଡ଼ିଂ କଲାବେଳେ ଜଷ୍ଟ ନର୍ମାଲ୍ ଯେମିତି ଆମେ ପଢ଼ୁଛନ୍ତି, ସେମିତି ରେକର୍ଡ଼ିଂ କରିବା ଏବଂ ପୁରା ନର୍ମାଲ୍ ଜିନିଷ, ନ୍ୟାଚୁରାଲ୍ ଜିନିଷ ରଖିଲେ ଲୋକଙ୍କୁ ହିଁ ଭଲ ଲାଗିବ। ତେଣୁ ସମସ୍ତଙ୍କୁ ଗୋଟେ କଥା କହିବି, ଆମର ପୂର୍ବର ଅଡ଼ିଓ ମ୍ୟାଗାଜିନ୍ ମଧ୍ୟ ଅନେକ ଲୋକ ପସନ୍ଦ କରିଛନ୍ତି। ଯେଉଁମାନେ ଧରନ୍ତୁ ପଢ଼ି ପାରୁନାହାନ୍ତି, ସେମାନେ ମଧ୍ୟ ପସନ୍ଦ କରିଛନ୍ତି। ଏବଂ ଆଗାମୀ ଦିନରେ ଅଡ଼ିଓ ମ୍ୟାଗାଜିନ୍ ଆମେ ପୁରା ସମ୍ପୂର୍ଣ୍ଣ ଭାବରେ ତାଳମେଳ ରଖି କରିବାକୁ ମଧ୍ୟ ଚେଷ୍ଟା କରୁଛୁ। ଆଶା କରୁଛି ଆପଣଙ୍କୁ ଆମର ଏଇ କାମ କିଛି ପସନ୍ଦ ଆସୁଥିବ। ଯଦି ପସନ୍ଦ ଆସୁଛି, ତାହେଲେ ନିଶ୍ଚୟ ଅନ୍ୟମାନଙ୍କୁ ଜଣାନ୍ତୁ ଏବଂ ଆମର ମୁଖ୍ୟତଃ ଅଡ଼ିଓ ମ୍ୟାଗାଜିନ୍ ବିଷୟରେ ପଢ଼ିବାକୁ ବି କୁହନ୍ତୁ। କାହିଁକିନା ଧରନ୍ତୁ ଯେଉଁମାନେ ପଢ଼ି ପାରୁନାହାନ୍ତି, ସେମାନଙ୍କ ପାଇଁ କେବଳ କରାଯାଉଛି, କିମ୍ବା ଯେଉଁମାନେ ପଢ଼ିବାକୁ ଯାଉନାହାନ୍ତି, ଟାଇମ୍ ହେଉନି ପଢ଼ିବାକୁ, କିନ୍ତୁ ସେମାନେ ଧରନ୍ତୁ କୁଆଡ଼େ ଯାଉଥିବେ, ଇୟରଫୋନ୍ ଲଗେଇ ଶୁଣିପାରିବେ। ଏବେ ତ ନେଟ୍ ବି ଏତେ କିଛି ଅସୁବିଧା ରହୁନି, ତେଣୁକରି ଆପଣମାନେ ବହୁତ ସହଜରେ ମଧ୍ୟ ଶୁଣିପାରିବେ। ଏବଂ ସାଉଣ୍ଡ କ୍ଲାଉଡ଼୍ରେ ମଧ୍ୟ ଅପଲୋଡ଼ କରୁଛୁ, ସାଉଣ୍ଡ କ୍ଲାଉଡ଼୍ରେ ମଧ୍ୟ ଆପଣ ତାକୁ ଶୁଣିପାରିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।